ଦୁର୍ଗାପୂଜା ପାଇଁ ବିଶ୍ୱ ଦରବାରରେ କଟକର ସ୍ୱତନ୍ତ୍ର ସ୍ଥାନ। ଆକର୍ଷଣୀୟ ସୁନା ଓ ଚାନ୍ଦି ମେଢ଼ ଦେଖିବା ପାଇଁ କଟକକୁ ଛୁଟି ଆସିଥାନ୍ତି ଶ୍ରଦ୍ଧାଳୁ। ତେଣୁ ଚାନ୍ଦି ଓ ସୁନା ମେଢ଼କୁ ସ୍ୱତନ୍ତ୍ର ଓ ସୁନ୍ଦର କରିବା ପାଇଁ ଲାଗିପଡ଼ିଛନ୍ତି ପୂଜା କମିଟି। ପ୍ରତିବର୍ଷ ମା ପିନ୍ଧୁଥିବା ଅଳଙ୍କାରକୁ ସଫା କରାଯାଇଥାଏ। ତେଣୁ ଏବେ ସହରର ବହୁ ପୂଜା ମଣ୍ଡପରେ ଅଳଙ୍କାର ସଫେଇ କାମ ଆଗେଇ ଚାଲିଛି। ଚାନ୍ଦିରେ ତିଆରି କଲିକା, ମୟୂର, କିରିଟି, ବାହୁଟି, ଫୁଲ, ଅଣ୍ଟାପଟି ଆଦି ଅଳଙ୍କାର ସଫେଇ ଚାଲିଛି। କଟକ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ଓ ରାଣୀହାଟ ପୂଜା କମିଟିର ଚାନ୍ଦି ସଫେଇ କାମ ଆରମ୍ଭ ହୋଇଗଲାଣି। ଦୁର୍ଗାପୂଜା ପାଖେଇ ଆସୁଥିବାରୁ କାରିଗରମାନଙ୍କ ହାତକୁ ଫୁର୍ସତ ନାହିଁ।
ପ୍ରତ୍ୟେକ ବର୍ଷ ଆଜ୍ଞା ମଳି କ'ଣ ପାଇଁ ହୁଏ ନା, ଝୁଣା ଧୂପ ଦିଆହେଲା, ତାପରେ ଦୀପ, ଅଖଣ୍ଡ ଦୀପ ଜଳିଲା, ସବୁବେଳେ ମାଆଙ୍କ ପାଖରେ ଆହୁତି ଦିଆହେଲା, ସେଇ ଯେଉଁ ଘିଅର ଚିଟା ଆଉ ଝୁଣାର ଧୂପ ଯେଉଁ ଧୂଆଁଟା ସେ ମାଡ଼ ହେଇକି କଳା ହେଇଯାଏ, ଆଉ ଅଠା ହେଇଗଲେ ସେ କଳା ପଡ଼ିଯିବ। ପ୍ରତ୍ୟେକ ବର୍ଷ ସଫା କରିବାକୁ ପଡ଼େ।
ପୂଜାକୁ ଅଧିକ ଆକର୍ଷଣୀୟ କରିଥାଏ ତୋରଣ। କଟକ ସହରରେ ହାଇକୋର୍ଟଙ୍କ ଧାର୍ଯ୍ୟ ନିୟମ ଭିତରେ ଚାଲିଛି ତୋରଣ ନିର୍ମାଣ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କିଛି ନୂଆ କରିବାର ପ୍ରୟାସ କରିଛି ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି। ଚଳିତ ବର୍ଷ ଅପରେସନ ସିନ୍ଦୁର ମଡେଲର ନିର୍ମାଣ ହେଉଛି ସୁଉଚ୍ଚ ତୋରଣ। ପାଖାପାଖି 60 ଫୁଟ ଉଚ୍ଚତାରେ ନିର୍ମାଣ ହେଉଛି ତୋରଣ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଅପରେସନ ସିନ୍ଦୁରର ପରାକ୍ରମକୁ ପ୍ରଦର୍ଶିତ କରାଯିବ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ତଲେଇ ଓ ବାଉଁଶରେ ତିଆରି ହେଉଛି ତୋରଣ। ସେନାବାହିନୀର ଟ୍ୟାଙ୍କ, ଜିପ୍ସି ଗାଡ଼ି ଓ ବନ୍ଧୁକଧାରୀ ଯବାନଙ୍କ ମଡେଲ ପ୍ରଦର୍ଶିତ ହେବ। କଟକ ପଦ୍ମପୁର ଅଞ୍ଚଳର 40 ଜଣ କାରିଗର ଦୀର୍ଘ ଏକ ମାସ ଧରି ତୋରଣ ନିର୍ମାଣ କରୁଛନ୍ତି।
ପେହେଲଗାମର ଯେଉଁ ଇନସିଡେଣ୍ଟଟା ହେଲା, ସେଇ ଇନସିଡେଣ୍ଟ ମାନେ ଗୋଟେ ଯୁଦ୍ଧ କ୍ଷେତ୍ର, ଏଇଟା ଗୋଟେ ଯୁଦ୍ଧ କ୍ଷେତ୍ରର ଅବିକଳ ନକଲ ଦିଆହେଉଛି। ଯୁଦ୍ଧ କ୍ଷେତ୍ରରେ ରହିବ ଆମର ଯେଉଁ ଜିପ୍ସି ରହିଲା, ମନେକର ଆମର ପୋଲିସ ଆର୍ମିଙ୍କର ଜିପ୍ସି ରହିବ, ତାପରେ ଟ୍ୟାଙ୍କ ବି ରହିବ। ଟ୍ୟାଙ୍କ ତ ମୂଳ କାରଣ, ଟ୍ୟାଙ୍କ ରହିବ। ତାପରେ ଆମର ବହୁତ ସାରା ସୈନିକ ରହିବେ। ପେହେଲଗାମର ଯେଉଁ ଅଛି ଭ୍ୟୁଟା, ସେଇ ଲ୍ୟାଣ୍ଡସ୍କେପ୍ ଭ୍ୟୁ ସେଇଟା ବି ରହିବ। ତା ବାଦେ କିଛି ଆମେ ଆଉ କିଛି ଲୋକାଲିଟି ଯେମିତି ରିଅଲିଷ୍ଟିକ୍ ଲାଗିଲା ଭଳିଆ ସେଇ ଜିନିଷ କିଛି କରାହେଉଛି।
ଏ ବର୍ଷ ଆମେ ଅପରେସନ ସିନ୍ଦୁର କରୁଛୁ, ଯେଉଁଟା ପହଲଗାମରେ ଘଟଣା ଘଟିଥିଲା, ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଥିଲା। ତାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଜଣେ ମହିଳାଙ୍କର କୁ ସ୍ୱାଭିମାନକୁ ବଞ୍ଚାଇବାକୁ ଯାଇ ଅପରେସନ ସିନ୍ଦୁର ଦେଲେ। ସେଇ ଯେଉଁ ଆମର ବୀର ସୈନିକମାନେ ଉଗ୍ରପନ୍ଥୀମାନଙ୍କୁ ନିପାତ କଲେ, କହିଲେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସେଇ ଯେଉଁ ଗାଥାକୁ ସାରା ବିଶ୍ୱ ଦରବାର ସେ ପହଞ୍ଚେଇଛନ୍ତି। ବିଭିନ୍ନ ରାଷ୍ଟ୍ରକୁ ଆମର ସଦସ୍ୟମାନେ ଯାଇ ତାଙ୍କୁ ଅବଗତ କରିଛନ୍ତି। ତାକୁ ଆମେ କଟକ ସହରରେ ଖାନନଗର ପୂଜା ମଣ୍ଡପ ସମ୍ମୁଖରେ ଆମେ ପ୍ରତିଫଳନ କରିବାକୁ ଚାହୁଁଛୁ। ସୁନ୍ଦର ଭାବେ ହେବ ତୋରଣଟି, ଜାତୀୟତାବାଦ ରହିବ, ଆମର ଜାତୀୟ ପତାକାକୁ ଉତ୍ତୋଳନ କରାଯିବ।
ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ରୌପ୍ୟନଗରୀ କଟକ ସହର। ବ୍ୟସ୍ତ କାରିଗର, କାରଣ ଧାର୍ଯ୍ୟ ସମୟ ଭିତରେ କାମ ଶେଷ କରିବାକୁ ପଡ଼ିବ। କେଉଁଠି ମୂର୍ତ୍ତି ନିର୍ମାଣ ଚାଲିଛି ତ କେଉଁଠି ଚାଲିଛି ତୋରଣ ନିର୍ମାଣ। ତେବେ ସବୁଠୁ ବଡ଼ କଥା ହେଉଛି, ଚଳିତ ବର୍ଷ ପୂଜାକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପୂଜା ମଣ୍ଡପ ମାନେ ସେମାନଙ୍କର ଚେଷ୍ଟା ଚଳାଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।